ମୁଁ ସେ ବିଷୟ ଜାଣିନାହିଁ, କିନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଏ ସରକାରକୁ 3 ମାସ ବି ଏପର୍ଯ୍ୟନ୍ତ ପୁରି ନାହିଁ। ଅନ୍ତତଃ ପକ୍ଷେ ଏ ସରକାରର ଲକ୍ଷଣ ବର୍ତ୍ତମାନ ଦେଖୁଥିବେ ଯେ ଯେଉଁମାନେ ସବୁ ସରକାରରେ ଦାୟିତ୍ୱ ନେଇଛନ୍ତି, ସେମାନେ ପୂର୍ବରୁ ଏପରି ଦାୟିତ୍ୱ ନେଇନଥିଲେ। ସେମାନଙ୍କୁ ନିଜ ଦାୟିତ୍ୱ ସମ୍ପର୍କରେ, ସରକାରୀ ପ୍ରକ୍ରିୟା ସମ୍ପର୍କରେ ଶିଖିବା ପାଇଁ, ଜାଣିବା ପାଇଁ କିଛି ସମୟ ଆମେ ଦେବା ଦରକାର। ତେଣୁ ସେଥିପାଇଁ ହଁ, ଆପଣ ମୋର ଦୃଷ୍ଟି ଆକର୍ଷଣ କଲେ, ସେ ବିଷୟରେ ମୁଁ ଜାଣିଲି। କିନ୍ତୁ ମଦ ସମ୍ପର୍କରେ ମୋଠୁ କ'ଣ ଆପଣ ବେଶୀ ପ୍ରଚାର କରୁଛନ୍ତି? ମୁଁ ତ ଗୋଟେ ନିଶାମୁକ୍ତ, ମଦମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଛି। ଗତ ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ରକ୍ଷାବନ୍ଧନରେ ବାନ୍ଧି ଏ ପ୍ରକାର ସଂକଳ୍ପ ନେବା ପାଇଁ ଏକରକମ ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି। ଆମେ କିଛି ସମୟ ଅପେକ୍ଷା କରିବା। 25 ବର୍ଷର ଶାସନରେ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ 25 ବର୍ଷକୁ ଆମେ 25 ସପ୍ତାହ ନହେଲେ ମଧ୍ୟ 25 ମାସ ଅପେକ୍ଷା କଲେ ମଧ୍ୟ ବେଶୀ ହେଇଯିବ। ଆମେ ଅନ୍ତତଃ ପକ୍ଷେ 6 ମାସ, 7 ମାସ ଅପେକ୍ଷା କରିବା ବୋଲି ମୁଁ ଭାବୁଛି।